ରାତି ଅଧରେ ନାଲି ଦାମୀ ଗାଡି ଭିତରେ ପୁରେଇ ରାଜ୍ୟ ବାହାରକୁ ବୋହି ନେଉଥିଲେ। ବସ୍ତା ବସ୍ତା ମାଲକୁ ଲୁଚେଇ ଚୋରେଇ ନେଇଯାଉଥିବା ବେଳେ ରାସ୍ତା ମଝିରୁ ଗୋଡେଇ ଗୋଡେଇ ଧରିଛି ଏବେ ଟିମ୍, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ଅଫିସରକୁ ଚକମା ଦେଇ ଦୌଡୁଛନ୍ତି ମାଫିଆ। ଛାଟିପିଟି ହୋଇ ଅଫିସର ମାନଙ୍କୁ ମାରି ଆଗକୁ ଦୌଡ଼ି ପଳାଉଛନ୍ତି ଆଉ ରାସ୍ତା ମଝିରେ ଡ୍ରେସକୁ ଖୋଲି ଜୋରରେ ଦୌଡୁଛନ୍ତି। ଆଉ ପଛକୁ ପଛ ଗୋଡାଇଛି ଅବକାରୀ ଟିମ୍। ଗୋଡେଇ ଗୋଡେଇ ଏବେ ଦୁଇ ଜଣ ଅଭିଯୁକ୍ତଙ୍କୁ ଏବେ ମାଡ଼ି ବସିଛି। ତେବେ ରାଜ୍ୟରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ମାଲକୁ ନେଇ ବାହାର ରାଜ୍ୟରେ ବିକ୍ରି କରିଥାନ୍ତେ ଆଉ ରୋଜଗାର କରିଥାନ୍ତେ ଦିନକ ଭିତରେ ଲକ୍ଷ ଲକ୍ଷ ଟଙ୍କା। କୌଣସି ସୂତ୍ରରୁ ଖବର ପାଇଯାଇଥିଲା ଅବକାରୀ ଟିମ୍, ରାତି ଅଧରେ କରିଥିଲା ଚଢ଼ାଉ।
ଗତକାଲି ସନ୍ଧ୍ୟା 8ଟା 40 ମିନିଟ୍ରେ ଆମ ପାଖରେ ଖବର ଥିଲା କି ଗଞ୍ଜେଇ ଚାଲାଣ ହେଉଥିଲା ଗୁଡ଼ଭେଲାରୁ ଟିକରାପଡ଼ା ଦେଇକି ଆପଣଙ୍କର ଆଉଟ୍ ଅଫ୍ ଓଡ଼ିଶା ଯିବାର ପ୍ଲାନ୍ ଥିଲା। ସୋ ଆମର ଟିମ୍ ସେ ଇନଫର୍ମେସନ୍ କଲେକ୍ସନ୍ କରିଥିଲେ। ତେଣୁ ଗୁଡ଼ଭେଲାରୁ ଟିକରାପଡ଼ା ରାସ୍ତାରେ ଯେଉଁ ତୁଷୁରାର ମାର୍କେଟରେ ଜଗନ୍ନାଥ ମନ୍ଦିର ଅଛି, ସେଇ ଜାଗାରେ ହିଁ ଆମର ଅବକାରୀ ଟିମ୍ ଗୋଟେ ରେଡ୍ ଇକୋ ଗାଡ଼ି ସହିତ 50 କେଜି ଗଞ୍ଜେଇ ଆଉ 2 ଜଣ ଆକ୍ୟୁଜ୍କୁ ସେଠି ଆମେ ସିଜ୍ କରିଥିଲୁ।
ଦିନକୁ ଦିନ ରାଜ୍ୟରେ ବଢି ଚାଲିଛି ଗଞ୍ଜେଇ ମାଫିଆଙ୍କ ରାଜ। ଅଧିକ ରୋଜଗାର କରିବା ଆଶାରେ ଯୁବପିଢି କରୁଛନ୍ତି ଏବେ ଗଞ୍ଜେଇ ବେପାର। ଆଉ ଓଡ଼ିଶାର ଗଞ୍ଜେଇ ମାଲକୁ ନେଇ ବାହାର ରାଜ୍ୟରେ ଅଧିକ ଟଙ୍କାରେ ବିକ୍ରି କରୁଥିଲେ। ପୂର୍ବରୁ ଦୁଇ ଚକିଆ ଗାଡି ଭିତରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏବେ କିନ୍ତୁ ଆଉ ଦୁଇ ଚକିଆରେ ନ ଯାଇ ଦାମୀ କାର ଭିତରେ ହେଉଛି ଗଞ୍ଜେଇ ଚାଲାଣ, ଯାହାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ନାଲି ଭ୍ୟାନ ଭିତରେ ପଶିଛି ଖାଲି ପୁଳା ପୁଳା ବସ୍ତା, ଯେଉଁ ବସ୍ତା ଭିତରେ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲର ଗଞ୍ଜେଇ। ନାଲି ଭ୍ୟାନ ଭିତରେ ବଡ ବଡ ବସ୍ତା ଭିତରେ ପୁରାଇ ଯାଉଥିବା ବେଳେ ଆଜି ବଲାଙ୍ଗୀର ଜିଲ୍ଲା ତୁଷୁରା ଜଗନ୍ନାଥ ମନ୍ଦିରଠାରେ ମାଡ଼ି ବସିଛି ଅବକାରୀ ବିଭାଗ। ଦାମୀ ଗାଡି ସହ 50 କେଜି ଗଞ୍ଜେଇକୁ ଜବତ କରି ଦୁଇ ଜଣକୁ ଗିରଫ କରିଛି। ତେବେ ଗଞ୍ଜେଇ ମାଫିଆ ଏବେ କରୁନାହାନ୍ତି କାହାକୁ ବି ଖାତିର। ଖୋଲାଖୋଲି ଭାବେ ରାସ୍ତା ମଝିରେ କରୁଛନ୍ତି ଡିଲ୍। ଡିଲ୍ର କିଛି ଘଣ୍ଟା ପରେ ବିନା ଡରରେ ପୋଲିସ ଥାନା ସମ୍ମୁଖରେ କରୁଛନ୍ତି ଗଞ୍ଜେଇ ଚାଲାଣ। ହେଲେ ପୋଲିସ ଗଞ୍ଜେଇ ଧରିବା ତ ଦୂରର କଥା, ଗଞ୍ଜେଇ ବେପାରୀଙ୍କର ବି ଟେର ପାଉନି। ଅଥଚ ଥାନାଠୁ ମାତ୍ର 50 ମିଟର ଦୂରରେ ଥିବା ଅବକାରୀ ବିଭାଗ ଗାଡ଼ିକୁ ମାଡ଼ି ବସି ଗଞ୍ଜେଇ ସହ ଅଭିଯୁକ୍ତଙ୍କୁ କାବୁ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ବାବୁ ଥାନା ଭିତରେ କରୁଛନ୍ତି କଣ? ନା ଗଞ୍ଜେଇ ମାଫିଆଙ୍କୁ ଧରି ପାରୁଛନ୍ତି, ନା ଚୋରା ଚାଲାଣରେ ଠିକ ଭାବେ ଚେକିଂ କରୁଛନ୍ତି? ପୋଲିସଙ୍କ ଠାରୁ ଦୁଇ ପାଦ ଆଗରେ ରହୁଛନ୍ତି ଗଞ୍ଜେଇ ମାଫିଆ। ଫିଲ୍ମି ଷ୍ଟାଇଲରେ ଗାଡ଼ିର ସିଟ୍ ଭିତରେ ତ ଆଉ କେତେବେଳେ ବଡ଼ ବଡ଼ ବସ୍ତା ଭିତରେ ପୂରେଇ ନେଇଯାଉଛନ୍ତି। ଗତକାଲି ସନ୍ଧ୍ୟାରେ ତୁଷୁରା ଥାନା ଜଗନ୍ନାଥ ମନ୍ଦିର ନିକଟରୁ ଅବକାରୀ ବିଭାଗର ଫିଲ୍ମି ଷ୍ଟାଇଲରେ ଚଢ଼ାଉ ପରେ ଖୋଦ୍ ତୁଷୁରାବାସୀ ପୋଲିସର କାର୍ଯ୍ୟକୁ ଏଭଳି ଭାବରେ ଉପହାସ କରିଛନ୍ତି। ତେବେ ଦୁଇ ଜଣ ଅଭିଯୁକ୍ତ କୋଟ ଗାଁର ହୋଇଥିବାର ଏବେ ଶୁଣିବାକୁ ମିଳିଛି। ତୁଷୁରା ଥାନା ଅନ୍ତର୍ଗତ କୋଟ ଗାଁର ବିପିନ ମାଝୀ ଓ ମୁଦୁଲା ସାହୁ ଏକ ଚାରି ଚକିଆରେ ଗଞ୍ଜେଇ ନେଉଥିବା ସମ୍ପର୍କରେ ଅବକାରୀ ବିଭାଗ ଖବର ପାଇଥିଲା ଓ ଏହାପରେ ଅବକାରୀ ବିଭାଗ ଗାଡ଼ିକୁ ପିଛା କରି କରି ଅଭିଯୁକ୍ତଙ୍କୁ ରାସ୍ତା ମଝିରୁ ଗୋଡ଼େଇ ଗୋଡ଼େଇ ଏବେ ମାଡ଼ି ବସିଛି। ତେବେ ଗାଡ଼ି ଭିତରେ ତିନୋଟି ବସ୍ତାରୁ 50 କେଜିରୁ ଅଧିକ ଗଞ୍ଜେଇକୁ ଜବତ କରିଛି ଟିମ୍। ତେବେ ଦୁଇ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବା ସହ ନାଲି ଭ୍ୟାନ୍ ଓ ଗଞ୍ଜେଇକୁ ଜବତ କରିଛି। ତେବେ ମାଫିଆମାନେ ନେଇଯାଉଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି କହିଛନ୍ତି ଅବକାରୀ ଡିଏସ୍ପି। ବଲାଙ୍ଗୀରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କରୁଣାକରଙ୍କ ସହ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia Nimapada, Baramunda.